ଆମେ ଏବେ ଆସିଯାଇଛୁ ଗୋଲକଣ୍ଡା। ଇଏ ହେଉଛି ଗୋଲକଣ୍ଡା, ହାଇଦ୍ରାବାଦ। ଏଠିକି ଆସିକି ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ମୁଁ ତା ହିଷ୍ଟ୍ରି ବିଷୟରେ କିଛି ଜାଣିନି, ତ ସେଥିଲାଗି କିଛି ଏକ୍ସପ୍ଲେନ୍ ବି କରିପାରୁନି। ତ ଏତିକି କହିମି, ବହୁତ ଭଲ ଜାଗା। ଆଉ ଏଠି ବି ବହୁତ କମ୍ ଟଙ୍କାରେ ଆପଣ ଏଣ୍ଟ୍ରି କରିପାରିବେ। ଅନଲାଇନ୍ ହେଲେ 20 ଟଙ୍କା ଆଉ ଅଫଲାଇନ୍ ହେଲେ 25 ଟଙ୍କା ହେଉଛି। ଆଉ ମୁଁ କହିବି ଅଫଲାଇନ୍ରେ କରନ୍ତୁ ପଛେ 25 ଟଙ୍କା ଯାଉ, କିନ୍ତୁ ଏଠି ଅନଲାଇନ୍ରେ ବହୁତ ଟେନସନ୍, ବହୁତ ପାଠ କରିବାକୁ ପଡ଼ିବ। ତ ଆମକୁ ଖାଲି ଅନଲାଇନ୍ରେ ଟିକେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ବହୁତ ବଢ଼ିଆ ଜାଗା। ପୁରା ଗୁମ୍ଫା ଭଳିଆ ଦେଖେ, ପୁରା କେମିତି ମାନେ ଡେଞ୍ଜରସ୍, ଡର ଲାଗୁଛି ଆ ଭିତରେ ଯିବା ପାଇଁ। ଆଏ, ତଳକୁ ଯିବା। ଏତେ ବାଟରୁ ଆସିଛନ୍ତି ପଇସା ଖର୍ଚ୍ଚ କରିକି, ଏନ୍ଜୟ କରିବା। ଆ ଡେଇଁ। ଆ ସେପଟକୁ ବାହାର। ହଁ। ଏ ଭାଇ, ପୁରା ଜାଗା ଦେଖିନି, ପୁରା ବୋବାଲିଆ ହେଇଛି ଜାଗା। ଏଇଠି ବି ଲୋକ ଅଛନ୍ତି, ଡରିବାର କିଛି ନାହିଁ। ଦେଖିନି, ଚାଲ ସେ ଉପରକୁ ଯିବା। ଆସିଲେ କୋଉଠୁ ଟିକେ ଟିକେ ଆସୁଛି, ଜଣା ବି ପଡୁଛି। କ୍ୟାମେରା ମାରିକି ସେପଟ ମୁହଁଟା ସେପଟକୁ କରିଦେବ।
ଦେଖନ୍ତୁ, ଏଇଟା ହଉଛି ମାଙ୍କଡ଼, ନେଉଳ ନୁହଁ ତ ମାଙ୍କଡ଼।
ସୁନିଲ, ନେଉଳ ବଡ଼ ଚତୁର ନା କ'ଣ, ବିଲୁଆ ବଡ଼ ଚତୁର, ସରି।
ଏମିତିଆ ନେଉଳ କେବଳ ଦେଖାଯାଏ କୋଉଠି କହିଲୁ? ଆଫ୍ରିକାରେ।
ପ୍ରଥମ ଥର ପାଇଁ ମୁଁ ନେଉଳ ଦେଖିଲି।
ଦେଖନ୍ତୁ, ଏଇଟା ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳେ ଆପଣମାନେ। ନା ନା, ତୁ ପଢ ଆଉ ଥରେ।
Oh my God.
ମୋ ହାତରେ ବ୍ଲଡ ଭଲ ପଇସା କି? ପଡ଼ିମ ବୋଲି ଭାବିନଥିଲି ଲୋ। ମୁଁ କେତେ ଦୂର ପଡ଼ିନଥିଲା, ମୋ ଆଣ୍ଠୁ ଗଣ୍ଠି ବଥା ହେଇଯାଇଥିବ। ଛି, ତୋ ପାଇଁ କହିଲେ ଏଇଠି ବଢିଆ ଭିଡ଼ିଓ ହବ, ଉପରକୁ ଅନେଇକି ପାଦ ଥୋଇଦେଲି।
ମୁଁ ତ କହିଲି ଭଲ ଭିଡ଼ିଓ ହବ, ତୁ କଣ ପାଇଁ ଅନଉଥିଲୁ କି? ଗୋଟେ ଛୁଆ ଭିଡ଼ିଓ ପାଇଁ କ'ଣ ହଉଛି ମୋ।
ସେ ତାଙ୍କ ଭାଷାରେ ଏଠିକାର ହିଷ୍ଟ୍ରି ବିଷୟରେ କିଛି କହୁଛନ୍ତି। ଆମେ ତ କିଛି ଜାଣିନୁ କି ବୁଝି ବି ପାରୁନୁ ତେଲୁଗୁରେ। ପୁରା ଗୁମ୍ଫାଟା ପୁରା ରାଜମହଲ ଭଳିଆ ଲାଗୁଛି। ହଁ, ଥକା ଲାଗୁଛି। ଆମେ ଯେତେ ଉପରକୁ ଯାଉଛୁ, ଯେତେ ଉପରକୁ ଯାଉଛୁ, ସେତେ ଥକା ଲାଗୁଛି। ଓହ, ପୁରା ଧଇଁ ସଇଁ। କିନ୍ତୁ ଜାଗା ବହୁତ ବଢ଼ିଆ ହେଇଛି। ଆପଣମାନେ ଆସିକି ଏ ଜାଗାକୁ ଭଲସେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆମେ ପୁରା ଗୋଲକଣ୍ଡାର ପୁରା ଲାଷ୍ଟ ଭାଗରେ ହିଁ ଅଛୁ।
କେତେ ଉଚ୍ଚା ହାଇଦ୍ରାବାଦ। ଦେଖନ୍ତୁ ସାଙ୍ଗମାନେ, ଜାଗାକୁ ଯଦି ଆସିବେ, ହାତରେ ଗୋଟେ ପାଣି ବୋତଲ ଧରିକି ଆସିବେ। ଦେଖିବା ଭିତରକୁ ଯିବା ଆଉ।
चार चीजें रानी महल, रानी महल ऑपोजिट कॉर्नर है।
ହନୁମାନ ଠାକୁରଙ୍କର ଦେଖ ଭିଡ଼ିଓ ଆଣି, ହନୁମାନ ଠାକୁରଙ୍କର ମୂର୍ତ୍ତି ଅଛି, ଠାକୁର ପୂଜା ପାଉଛନ୍ତି। ଏଇ ଗୋଟେ ବଡ଼ ଗୁମ୍ଫା ପରିକା ଲାଗୁଛି। ଉପରକୁ ଚଢ଼ି ଚଢ଼ି। ସାଙ୍ଗମାନେ, ଆମେ ଆସିଲୁ ଜାଗାଟାକୁ, ବହୁତ ଏନ୍ଜୟ କଲୁ। ଆଉ ମୁଁ ଦୁଇଥର ପୁରା ଦୁଲ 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 ପଡ଼ିଛି। ଏ ଉପରକୁ ନେଇକି ତଳେ ଚାଲିବା। ଏଠି ମାନେ କ'ଣ କହିଲ, ପାହାଡ଼ ପଥର କଟା ହେଇଛି, ତ ମୁଁ ଖସିକି ଦୁଲ ଦୁଲ ମାନେ ଏତେ ଜୋର ପଡ଼ିଛି, ଏଇଟା ସବୁ ମୋର ବଥା ହେଇଯାଇଛି, ହାତ ଫାତ ଫାଟିକି ବ୍ଲଡ଼ ବାହାରୁଛି। ଭିଡ଼ିଓରେ ଦେଖାଯାଇ ନପାରେ ଟିକେ ଟିକେ। ଆଉ ଯାହା ବି ମୁଁ ଏନ୍ଜୟ କରିଛି। ଆପଣମାନେ ଆସନ୍ତୁ ହାଇଦ୍ରାବାଦ ଗୋଲକଣ୍ଡା ବୁଲନ୍ତୁ। ଆ ଭିତରେ ଯଦି ଆସୁଛନ୍ତି, କିଛି ଦେଖିକି ୟୁଟ୍ୟୁବରୁ ଆସନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗିବ। କାହିଁକିନା ଆମେ ବିଷୟରେ କିଛି ଜାଣିନୁ, ତ କିଛି ବି ଇଣ୍ଟରେଷ୍ଟ ଲାଗୁନି। ସେଠି କିଏ ଅଛନ୍ତି କହିବା ପାଇଁ, ତ ତାଙ୍କ ତେଲୁଗୁରେ କହୁଛନ୍ତି, କିଛି ବୁଝି ହେଲାନି। ତ ଆମେ ବି ପଇସା ଦେଇକି ଶୁଣିକି କିଛି ଲାଭ ନାହିଁ। ପଇସା ବି ପଡ଼ୁଥିଲା, ହେଲେ ଆମେ ବୁଝି ପାରୁନଥାନ୍ତୁ ତାଙ୍କ ଲାଙ୍ଗୁଏଜ୍, ସେଥିଲାଗି କିଛି ପଚାରିଲୁନୁ। ମୁଁ ଭାବିଛି ମୁଁ ରୁମ୍ରେ ପହଞ୍ଚିକି ଆର ହିଷ୍ଟ୍ରି ଚେକ୍ କରିବି। ତ ଆପଣ ହିଷ୍ଟ୍ରି ଚେକ୍ କରିକି ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ନା ଜାଗା ଦେଖନ୍ତୁ, ଜାଗା ବହୁତ ଭଲ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।